ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହୋଇଥାନ୍ତି ତ ଆପଣ ଫ୍ୟୁଚର୍ ଚ୍ୟାନେଲ୍ କେମିତି ସେଟିଂ କରିବେ, ଯାହାଫଳରେ ଆପଣଙ୍କ ଯଦି ଆପଣ ଗୋଟାଏ ଚ୍ୟାନେଲ୍ରୁ ଅଧିକା ଚ୍ୟାନେଲ୍ରେ କରିଛନ୍ତି କି ଆପଣଙ୍କୁ ସାଙ୍ଗର କି କାହାର ଚ୍ୟାନେଲ୍ ବି ଆପଣ ସେ ଜାଗାରେ ଆଡ଼୍ କରିପାରିବେ, କେମିତି କରିବେ ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏଇ ଭିଡ଼ିଓଟି, ତ ଜାଣିପାରିବେ। ମୁଁ ପ୍ରଥମେ ଟ୍ରାଏଲ୍ କରିଦେଉଛି, ଦେଖାଇ ଦେଉଛି ଗୋଟେ ଚ୍ୟାନେଲ୍। ଦେଖନ୍ତୁ, ଚ୍ୟାନେଲରେ ଏତିକି ସବସ୍କ୍ରାଇବର ହୋଇଛି। ଆପଣ ଯଦି ଏ ଜାଗାରେ ଆଡ଼୍ କରିବେ, ଆପଣଙ୍କର ଫ୍ୟୁଚର୍ ଚ୍ୟାନେଲ୍ ଆଗକୁ ଯେଉଁ ଚ୍ୟାନେଲ୍ କରିବାକୁ ଯାଉଛନ୍ତି, ତ ସେ ଚ୍ୟାନେଲ୍ ଯଦି ଆପଣ ଆଡ଼୍ କରିବାକୁ ଯାଉଛନ୍ତି କି ଆପଣଙ୍କ ସାଙ୍ଗଙ୍କର ଯଦି ଚ୍ୟାନେଲ୍ ଆଡ଼୍ କରିବେ ତ କରିପାରିବେ। ଏ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଛି, ତ ସେ ସବସ୍କ୍ରାଇବ୍ ଗୁଡ଼ାକ ପ୍ରାଇଭେଟ୍ ବି କଲେ ବି ତ ଆପଣଙ୍କ ଚ୍ୟାନେଲ୍ ସବୁବେଳେ ପାଇଁ ଦେଖେଇବ। କେମିତି ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ତ ଟାଇପ୍ କରିଦେବେ youtube.com। ତ ତାପରେ ଆପଣ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତାପରେ ଉପରେ ଦେଖୁଛନ୍ତି 3 ଲାଇନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ମାଇ ଚ୍ୟାନେଲ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଇଏ ଏମିତି ଆସିଯିବ। ତ ଆପଣ ଦେଖୁଥିବେ ଏଇ ଜାଗାରେ ଦେଖନ୍ତୁ, ତ ଏଇ ଜାଗାରେ ଦେଖୁଥିବେ ଆଡ଼୍ ଚ୍ୟାନେଲ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଏଣ୍ଟର ଚ୍ୟାନେଲ୍ URL, ତ ସେଇ ଜାଗାରେ ଯେକୌଣସି ଚ୍ୟାନେଲ୍ର URL ଦେଇଦେବେ। ତ ମୁଁ ଗୋଟେ ଚ୍ୟାନେଲ୍ର URL ଦେଇଦେଉଛି, ତ ଦେଇଦେଲେ। ତାପରେ କ'ଣ କରିବେ ନା, ଏଇ ଯେଉଁ ଦେଖୁଛନ୍ତି ଆଡ଼୍, ତ ଆଡ଼୍ ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲେ ଆସିଗଲା। ତ ଡନ୍ କରିଦେବେ। ଯଦି ଆଉ କିଛି ଚ୍ୟାନେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଚ୍ୟାନେଲ୍ URL ଦେଇଦେଉଛି। ତ ପେଷ୍ଟ କରିଦେଲି। ତ ଦେଖୁଥିବେ ଆଡ଼୍, ତ ଆଡ଼୍ରେ କ୍ଲିକ୍ କଲି। ଦେଖନ୍ତୁ, ଏମିତି ଆସିଗଲା। ଆପଣ ଯେତେ ଚ୍ୟାନେଲ୍ ଆଡ଼୍ କରିପାରିବେ। ତ ତାପରେ ଆପଣ କ'ଣ କରିବେ, ଡନ୍ କରିଦେବେ। ବାସ୍, ଡନ୍ ହେଇଗଲା। ଏବେ ଦେଖିବା। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଚ୍ୟାନେଲ୍ ତଳେ ଯେଉଁ ଦେଖୁଛନ୍ତି ଏଇ ଯେଉଁ 4ଟି ଚ୍ୟାନେଲ୍, ତ ମୁଁ ସବସ୍କ୍ରାଇବ୍ କରିଛି, ତ ଏଇଟା ଆସିବ। ଏଇଟା ମୁଁ ଫ୍ୟୁଚର୍ ଚ୍ୟାନେଲ୍ରେ ଆଡ଼୍ କରିଛି, ତ ଏଇଟା ଆସୁଛି। ଯଦି ମୁଁ ଏଇ ଚ୍ୟାନେଲ୍କୁ, ଏଇ 4ଟା ଚ୍ୟାନେଲ୍କୁ ପ୍ରାଇଭେଟ୍ କରିଦେବି, ଏଇ ଚ୍ୟାନେଲ୍ ହାଇଡ଼୍ ହେଇଯିବ, କିନ୍ତୁ ଏଇ ଦୁଇଟି ଚ୍ୟାନେଲ୍ ମୁଁ ଆଡ଼୍ କରିଛି ମାନେ ଏଇ ଚ୍ୟାନେଲ୍ ଦେଖାଯିବ। ତ ଏମିତି ଆପଣ ସେଟିଂ କରିପାରିବେ। ତ ଯଦି ଚାହୁଁଛନ୍ତି ଏ ଚ୍ୟାନେଲ୍କୁ ଡିଲିଟ୍ କେମିତି କରିବେ, ତ ଦେଖନ୍ତୁ, ଏମିତି ଜଷ୍ଟ ଏଇ ଜାଗାରେ କ୍ଲିକ୍ କରିବେ, ଦବେଇକି ରଖିବେ, ପେନସିଲ୍ ଚିତ୍ର ଆସିବ। ତ ପେନସିଲ୍ ଚିତ୍ରରେ କ୍ଲିକ୍ କରିବେ। ଏଡ଼ିଟ୍ ଆଉ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତ ଏଡ଼ିଟ୍ ଜାଗାରେ କ୍ଲିକ୍ କରିବେ। ରିମୁଭ୍ କରିବାର ଥିଲେ ତ ରିମୁଭ୍ ଜାଗାରେ କ୍ଲିକ୍ କରିବେ। ମୁଁ ରିମୁଭ୍ କରିବି, ଦେଖନ୍ତୁ ରିମୁଭ୍ ହେଇଗଲା। ତ ଆଡ଼୍ ଜାଗାରେ ଆଉ ଥରେ କ୍ଲିକ୍ କରିବେ। ଦେଖନ୍ତୁ, ରିମୁଭ୍ କଲେ ବି ରିମୁଭ୍ ହେଇନଥିବ, ଏଇଠି ଥିବ। ତ ଏଇ ଦେଖନ୍ତୁ, ଏଇ ଏମିତି ଦବେଇକି ରଖିବେ। ଦବେଇ ରଖିଲା ପରେ ଏଇ ଯେଉଁ ଛକି ଚିହ୍ନ ଦେଉଛି, ତ ଛକି ଚିହ୍ନରେ କ୍ଲିକ୍ କରିବେ। ତ ସେମିତି ଛକି ଚିହ୍ନରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଡିଲିଟ୍ ହେଇଗଲା। ତାପରେ ଆପଣ ଡନ୍ କରିଦେବେ। ତ ଏମିତି ଆପଣ ଫ୍ୟୁଚର୍ ଚ୍ୟାନେଲ୍ ଆଡ଼୍ କରିପାରିବେ।